ଜଳଦ କୁମାର ତ୍ରିପାଠୀ ହେଲେ ରାଜ୍ୟର ନୂଆ ମୁଖ୍ୟ ସୂଚନା କମିଶନର। ତାଙ୍କ ନାଁରେ ମୋହର ମାରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜଳଦ କୁମାର ତ୍ରିପାଠୀ ପୂର୍ବରୁ ସେ ତାମିଲନାଡୁର ପୋଲିସ ଡିଜି ରହିଥିଲେ। 1985 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଜଳଦ କୁମାର ତ୍ରିପାଠୀ 3 ଦଶନ୍ଧି ଧରି ସେ ପୋଲିସ ବିଭାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିଥିଲେ। 2019 ଜୁନରେ ତାମିଲନାଡୁର ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଅଗଷ୍ଟ ମାସରେ ମୁଖ୍ୟ ସୂଚନା କମିଶନର ତଥା ଅବସରପ୍ରାପ୍ତ ଆଇଆର୍ଏସ୍ ଅଧିକାରୀ ସୁନୀଲ କୁମାର ମିଶ୍ର ଅବସର ଗ୍ରହଣ କରିଥିଲେ। ତେବେ ଜୁନ୍ ମାସରେ ନୂଆ ସୂଚନା କମିଶନରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି ଏବଂ ଜଳଦ କୁମାର ତ୍ରିପାଠୀ ରାଜ୍ୟର ସିଆଇସି ହୋଇଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁଯାୟୀ ଯେତେବେଳେ 2005ରେ ଏ ଆକ୍ଟ ଆସିଲା, ତାପରେ ସୂଚନା କମିଶନର, ମୁଖ୍ୟ ସୂଚନା କମିଶନର ନିଯୁକ୍ତି ହେଲା ଏବଂ ଜଳଦ କୁମାର ତ୍ରିପାଠୀ ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତ ପାଇଛନ୍ତି, ଯାହାକି ବିଧିବଦ୍ଧ ଭାବେ ରାଜ୍ୟପାଳ ମୋହର ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ମଙ୍ଗଳବାର ଦିନ ଅପରାହ୍ନରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ଯେଉଁ କମିଟିରେ କି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଥିଲେ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ଏବଂ ସେ କମିଟି ଯେଉଁ ଚାରି ପାଞ୍ଚଟି ନାଁ ଚର୍ଚ୍ଚାକୁ ଆସିଥିଲା, ଯେଉଁମାନଙ୍କ ନାଁ ପରବର୍ତ୍ତୀ ମୁଖ୍ୟ ଇନଫର୍ମେସନ୍ କମିଶନର ଭାବେ ଚର୍ଚ୍ଚା ହେଇଥିଲା, ତା ଭିତରୁ ଜଣଙ୍କୁ ବା ଜଳଦ ତ୍ରିପାଠୀଙ୍କୁ ରେକମେଣ୍ଡ କରିଥିଲେ ଏବଂ ସେଇ ରେକମେଣ୍ଡ ଅନୁଯାୟୀ ରାଜ୍ୟପାଳ ତାଙ୍କ ନାଁରେ ମୋହର ମାରିଛନ୍ତି ଏବଂ ସେ ଏବେ 5 ବର୍ଷ ଧରି ଏହି ଦାୟିତ୍ୱରେ ରହିବେ। ଯାହା ବ୍ୟବସ୍ଥା ରହିଛି, 5 ବର୍ଷ କିମ୍ବା 65 ବର୍ଷ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏ ପଦବୀରେ ରହିପାରିବେ। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟ ସୂଚନା କମିଶନର ଭାବେ ଧୀରେନ୍ଦ୍ରନାଥ ପାଢ଼ୀ, ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ତା ପରବର୍ତ୍ତୀ ସମୟରେ ତରୁଣକାନ୍ତି ମିଶ୍ର, ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ, ସିଏ ରହିଥିଲେ ଏବଂ ସୁନୀଲ ମିଶ୍ର ଆଇଆର୍ଏସ୍ ଅଧିକାରୀ ଗତ ଅଗଷ୍ଟ 15 ତାରିଖରେ ଅବସର ନେଇଥିଲେ ଏବଂ ତା ପରଠାରୁ ଏ ପଦବୀ ଖାଲି ଥିଲା। ଏବଂ ଜୁନ୍ ମାସରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଥିଲେ, ସରକାରଙ୍କ ପକ୍ଷରୁ କରାଯାଇଥିଲା ଯେ ଯେଉଁମାନେ ଚାହିଁବେ ଆବେଦନ କରିବା ପାଇଁ। ଏବଂ ସେହି କ୍ରମରେ ଯାହା ଗତ ମଙ୍ଗଳବାର ଦିନ ଅପରାହ୍ନରେ ଯେଉଁ ବୈଠକ, ଭର୍ଚୁଆଲ ମୋଡ଼ରେ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ବିରୋଧୀ ଦଳ ନେତା ସାମିଲ ହେଇଥିଲେ, ଆଇନ ମନ୍ତ୍ରୀ ସାମିଲ ହେଇଥିଲେ ଏବଂ ସେମାନେ ରେକମେଣ୍ଡ କରିଥିଲେ ଜଳଦ କୁମାର ତ୍ରିପାଠୀ, ଯିଏକି 1985 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ପୂର୍ବରୁ ଚେନ୍ନାଇର ପୋଲିସ କମିଶନର ଥିଲେ ଏବଂ ତାମିଲନାଡ଼ୁର ପୋଲିସ ଡିଜି ଭାବେ ସେ ଅବସର ନେଇଛନ୍ତି ଏବଂ ତାଙ୍କ ନାଁରେ ମୋହର ବାଜିଥିଲା ଏବଂ ତାକୁ ମଧ୍ୟ ତାଙ୍କ ଯେଉଁ ରେକମେଣ୍ଡ କରିଥିଲା କମିଟି, ତାକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ଏବଂ ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର
ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ବାବଦରେ ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।